ଆଜି ଜାତୀୟ ଟିକାଦାନ ଦିବସ। ଏହି ଅବସରରେ ଆଜିଠୁ 12ରୁ 14 ବର୍ଷଙ୍କୁ ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। ଜନ୍ମ ତାରିଖ ଆଧାରରେ ଟିକା ଦିଆଯାଉଛି। ଯେଉଁମାନେ 2010 ମାର୍ଚ୍ଚ 15 ତାରିଖ ପୂର୍ବରୁ ଜନ୍ମ ହୋଇଛନ୍ତି, ସେମାନଙ୍କୁ କୋଭିଡ ଟିକା ଦିଆଯାଉଛି। ଟିକା ନେବାବେଳେ ଜନ୍ମ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ପିଲାଙ୍କୁ କୋର୍ବେଭାକ୍ସ ଟିକା ଦିଆଯାଉଛି। ରାଜ୍ୟରେ 15,21,000 ପିଲା ଟିକା ନେବେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କିତ ଅପଡେଟ୍ ତାଙ୍କଠୁ ନେଇଯିବା। ପ୍ରକାଶ, କେମିତି ଦେଖୁଛନ୍ତି, କିଭଳି ଭାବେ ଟିକାକରଣ କାର୍ଯ୍ୟକ୍ରମ ଆଗେଇଛି, ତମାମ ପ୍ରସ୍ତୁତି କେମିତି?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯଦିଓ ବର୍ତ୍ତମାନ କୋଭିଡ ସ୍ଥିତିରେ ସୁଧାର ଆସିଛି, ତଥାପି ବିପଦ ସମ୍ପୂର୍ଣ୍ଣ ରୂପେ ଟଳେ ନାହିଁ। ଏଣୁ ଇଏ ଗୋଟେ ଭଲ ଖବର ଯେ ବର୍ତ୍ତମାନ ସ୍କୁଲରେ, ଅର୍ଥାତ୍ ପ୍ରତି ସ୍କୁଲରେ ପିଲାମାନଙ୍କୁ ଟିକାକରଣ କରାଯିବ। ତ ଆଜିଠାରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି 12 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ। ଯେମିତିକି ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ଯେଉଁ ଡିପଲ ସ୍କୁଲ ଅଛି, ସେ ଡିପଲ ସ୍କୁଲରେ ଏହାର ଶୁଭାରମ୍ଭ କରାଯାଇଛି। ଏଠିକାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି 12 ବର୍ଷରୁ 14 ବର୍ଷ ବୟସର, ସେମାନଙ୍କୁ ଟିକାକରଣ ଦେବାର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯେମିତି ପୂର୍ବରୁ 15ରୁ 18 କୁହନ୍ତୁ କିମ୍ବା 18ରୁ ଉର୍ଦ୍ଧ୍ୱ ବୟସ୍କ କଥା କୁହନ୍ତୁ, ସେମାନଙ୍କର ଯେଉଁ ପ୍ରକ୍ରିୟା ସେଟା ବର୍ତ୍ତମାନ ଚାଲୁ ରହିଛି। ଅନ୍ୟପଟେ ଯେଉଁ ବୁଷ୍ଟର ଡୋଜ୍ ଅର୍ଥାତ୍ ପ୍ରିକସନ ଡୋଜ୍ କଥା ଆମେ କହୁଛେ, ତାହା ମଧ୍ୟ ଆଜିଠାରୁ ଆରମ୍ଭ ହେବ 60 ପ୍ଲସ୍କୁ। ତ ଏ ଭିତରେ ଆମେ ପଚାରିବା ଡିପଲ ସ୍କୁଲ ଯିଏ ଅଛନ୍ତି ମୁଖ୍ୟ ସାର୍ଙ୍କୁ ପଚାରିବା। ସାର୍, କ'ଣ କହିବେ ସାର୍, ପିଲାମାନେ ଆପଣଙ୍କ ସ୍କୁଲରେ, ଆପଣ ଯାହା ପାଖରେ ସୂଚନା ଅଛି, ବାରମ୍ବାର ଆପଣ କଣ୍ଟାକ୍ଟରେ ରହୁଥିଲେ ସ୍ୱାସ୍ଥ୍ୟ ବିଭାଗ ସହିତ, ତ ଆପଣ ମଧ୍ୟ ଚାହୁଁଥିଲେ ଯେ ପିଲାମାନଙ୍କୁ କିପରି ଟିକାକରଣ କରାଯିବ, ତ ସେଇ ସମୟ ଆସିଯାଇଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଟିକାକରଣ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି।
ଆଜି ବହୁତ ଖୁସିର ଖବର, କାରଣ ପ୍ରାୟ 2 ବର୍ଷ ହିଁ ପିଲାମାନେ ସ୍କୁଲକୁ ଆସୁନଥିଲେ, ଅନଲାଇନ୍ ହେଉଥିଲା। ଆମେ ମଧ୍ୟ ଟେନସନ୍ ଥିଲୁ, କାରଣ ପିଲାମାନେ ଯଦି ଆସିଲେ ଆମର ମଧ୍ୟ ଅସୁବିଧା, ପିଲାମାନେ ମଧ୍ୟ ଅସୁବିଧା, ପୁରା ପରିବାର ଅସୁବିଧା। ବର୍ତ୍ତମାନ ଏତେ ସୁବିଧା ଦିଆଯାଇଛି ଯେ
ପିଲାଙ୍କୁ ସାର୍ ଆପଣ ଚିହ୍ନଟ କରିଛନ୍ତି?
ଆଜି ତ ପ୍ରାୟ 500 ପିଲାକୁ, କ୍ଲାସ୍ 7, 8 ପିଲାମାନଙ୍କୁ, ଆଉ ଅନ୍ୟ ଉର୍ଦ୍ଧ୍ୱ ପିଲାମାନେ ତ ପାଇସାରିଲାଣି।
ଆଗରୁ ପାଇସାରି, ଯେମିତିକି 15+ ଥିଲା ସେତେବେଳେ ପାଇସାରିଛନ୍ତି। ନିଶ୍ଚିତରେ ଏଇ ପଟେ ଯୋଉ ପିଲାମାନେ ବସିଛନ୍ତି, ସେମାନେ ଟୀକା ନେଇ ସାରିଲେଣି। କ'ଣ କରିବା, କିଛି ଅନୁଭବ କିଛି ହେଲା ଟୀକା ଯେତେବେଳେ ଦେଲ, କ'ଣ ହେଲା?
କିଛି ହେଲାନି, କିଛି ଫିଲ୍ ହେଲାନି, ଆରାମସେ ଟୀକା ଦେଲୁ ଆଉ ଭଲ ଲାଗିଲା ତାର।
ଆରାମରେ ତମେ ହସୁଛ ମାନେ ବହୁତ ଖୁସି ଲାଗିଛି ତମକୁ।
ନାଇଁ, କିଛି ଫିଲ୍ ହେଲାନି। କିଛି ଫିଲ୍ ହେଲାନି।
ଦେଇନ ଟୀକା ଦେଇନ?
ଦେଇଛି, ବଟ୍ କିଛି ଫିଲ୍ ହେଲାନି।
ଫିଲ୍ ହେଲାନି କିଛି?
ନାଇଁ।
ଜାଣିପାରିଲନି? କାଇଁ ସେନ୍ସେସନ ହଉନି କିଛି? ମାରିଲେ ହଉନି କିଛି ସେନ୍ସେସନ ହଉନି? ଡାକ୍ତରକୁ ଦେଖିବାକୁ ପଡ଼ିବ। ଝିଅ, କ'ଣ ପେନ୍ ହଉଛି ନା କ'ଣ? ଆହୁରି ହାତ ଏମିତି ଧରିକି?
ନାଇଁ, ପେନ୍ ହଉନି, ଆଉ ପେନ୍ ହଉନି, କିଛି ଲାଗିଲାନି ଟୀକା ଦେଲା ବେଳକୁ।
ଯେମିତି ଆଗରୁ ଟିକେ ଅପେକ୍ଷା କରିବାକୁ ପଡିଥିଲା ନା କେବେ ଆମର ପାଳି ପଡିବ, ସେମିତି କିଛି ମନରେ ଆସୁଥିଲା କି ଅନ୍ୟମାନେ ଯେତେବେଳେ ବଡମାନେ ଟୀକା ନେଇ ସାରୁଥିଲେ?
ନାଇଁ, ନୋ।
ଅଚାନକ ହେଇଗଲା ନାଇଁ କି? ଅପେକ୍ଷା କରିବାକୁ ପଡିନି?
ନାଇଁ।
ଘର ଲୋକ ତ ଅନ୍ୟମାନେ ଟୀକା ନେଇ ସାରିଥିବେ ଅଲରେଡି, ଯୋଉମାନେ
12ରୁ 14 ବର୍ଷଙ୍କୁ ଆମେ ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଉଛେ ଏବଂ କିଭଳି ଭାବେ ସେମାନଙ୍କୁ ସୁରକ୍ଷା ବଳ ଭିତରେ ଅଣାଯିବ, ସେଥିପାଇଁ ଏହି ଟିକାକରଣ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।